ଓଡ଼ିଶାରେ ପାଣ୍ଡିଆନ, ବଙ୍ଗଳାରେ ଅଭିଷେକ। ହେବ କି ଓଡ଼ିଶା ଇତିହାସର ପୁନରାବୃତ୍ତି? ଅଭିଷେକ ବାନାର୍ଜୀ ମମତାଙ୍କ ଅସ୍ତ୍ର ନା ପରାଜୟର ସୂତ୍ର? ନବୀନଙ୍କ ଭୁଲ ଦୋହରାଇବେ କି ମମତା? ଅଭିଷେକକୁ ନେଇ ଦ୍ୱନ୍ଦ୍ୱରେ ଟିଏମସି।
ফিনিশিংটা আমি করব, শেষটা আমি করব, 4 তারিখ কথা দিয়ে যাব।
ଓଡ଼ିଶା ରାଜନୀତିରେ ଯେଉଁ ପାଣ୍ଡିଆନ ଝଡ଼ ବିଜେଡିର 24 ବର୍ଷର ସାମ୍ରାଜ୍ୟକୁ ଧୂଳିସାତ କରିଦେଇଥିଲା, ଏବେ ଠିକ୍ ସେମିତି ଏକ ଝଡ଼ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ନବୀନଙ୍କ ପାଇଁ ପାଣ୍ଡିଆନ ଯେମିତି ଅସ୍ତ୍ର ସାଜିଥିଲେ, ବଙ୍ଗଳାରେ ମମତାଙ୍କ ପାଇଁ ତାଙ୍କ ଭଣଜା ଅଭିଷେକ ବାନାର୍ଜୀ ସେମିତି ପାଲଟିଛନ୍ତି ସର୍ବେସର୍ବା। କୁହାଯାଉଛି, ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ବିଜେଡି ହାରିଲା, ଏବେ ଅଭିଷେକଙ୍କ ପାଇଁ ମମତାଙ୍କ ଗାଦି ବିପଦରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଦେଖିବା। ଓଡ଼ିଶା ଇତିହାସରୁ କ'ଣ ଶିକ୍ଷା ନେଲେନି କି ମମତା ଦିଦି? ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଥିଲା, ନବୀନ ନୁହେଁ ବରଂ ପାଣ୍ଡିଆନ ହିଁ ଅସଲ ମୁଖ୍ୟମନ୍ତ୍ରୀ, ଠିକ୍ ସେମିତି ଆଜି ପଶ୍ଚିମବଙ୍ଗ ଗଳିକନ୍ଦିରେ ଗୋଟିଏ ଚର୍ଚ୍ଚା, ମମତା ତ ନିମିତ୍ତ ମାତ୍ର, କିନ୍ତୁ ଅସଲ ଶାସନ ଅଭିଷେକର। କିଛି ମିଡିଆ ରିପୋର୍ଟ ଅନୁଯାୟୀ ଅଭିଷେକ ଏବେ ଟିଏମସିର ମୁଖ୍ୟ ରଣନୀତିକାର ଏବଂ ସଂଗଠନର ପାୱାର ହାଉସ୍ ପାଲଟିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗ, ପାଣ୍ଡିଆନଙ୍କ ପରି ଅଭିଷେକ ମଧ୍ୟ ଦଳର ପୁରୁଣା ନେତାକୁ କୋଣଠେସା କରିଛନ୍ତି। ଯେମିତି ଓଡ଼ିଶାରେ ପାଣ୍ଡିଆନଙ୍କ ଅତି ସକ୍ରିୟତା ସାଧାରଣ ଲୋକକୁ ବିରକ୍ତି କରୁଥିଲା, ସେମିତି ପଶ୍ଚିମବଙ୍ଗରେ ମଧ୍ୟ ଅଭିଷେକ ସୁପର ମୁଖ୍ୟମନ୍ତ୍ରୀ ଛବି ଟିଏମସି ପାଇଁ ମହଙ୍ଗା ପଡ଼ିପାରେ। ଏଥର ନିର୍ବାଚନରେ ଏକ୍ଜିଟ୍ ପୋଲ୍ସ ପୂର୍ବାନୁମାନ କରୁଛନ୍ତି କି ବିଜେପି ବଡ଼ ଧରଣର ଓଲଟଫେର କରିପାରେ। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶାରେ ଯଦି ପାଣ୍ଡିଆନ ପରାଜୟର ମୁଖ୍ୟ ନାୟକ ସାଜିଲେ, ତେବେ ବଙ୍ଗଳାରେ ଅଭିଷେକକୁ ନେଇ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ମନରେ ଏବେ ଏକାଧିକ ପ୍ରଶ୍ନ, କ'ଣ ମମତା ନିଜ ଭଣଜାଙ୍କ ପାଇଁ କ୍ଷମତା ହରାଇବେ? ଆଉ ଯଦି ଟିଏମସି ଜିତେ, ତେବେ କ'ଣ ମମତାକୁ ହଟାଇ ଅଭିଷେକ ବାନାର୍ଜୀ ହିଁ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସେପଟେ ମେ 4 ତାରିଖକୁ ବଙ୍ଗବାସୀ ଚାତକ ପରି ଚାହିଁ ରହିଥିବା ବେଳେ ଏବେଠାରୁ ବଙ୍ଗ ରାଜନୀତିରେ ଓଡ଼ିଶାର ସେ ପୁରୁଣା ଦୃଶ୍ୟ ପୁଣି ଥରେ ଜୀବନ୍ତ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।